ଆପଣମାନଙ୍କୁ ସ୍ୱାଗତ। ଆଜି ଡିନରରେ ମୁଁ ମେଥି ପରଟା ବନେଇବି, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମେଥି ପରଟା ବନେଇବା ପାଇଁ ମୁଁ ଏଠି କିଛି ମେଥି ଶାଗ ନେଇଛି। ପ୍ରଥମେ ମେଥି ଶାଗ ଗୁଡ଼ିକୁ ବାଛିଦେବା, ଡେମ୍ଫରୁ ପତ୍ର ଗୁଡ଼ିକ ଅଲଗା କରିଦେବା, ପତ୍ରରେ ପରଟା ବନେଇବା, ଡେମ୍ଫ ଗୁଡ଼ିକୁ ଫୋପାଡ଼ି ଦେବା। ମେଥି ଶାଗ ବଛା ହେଇଗଲା, ଡେମ୍ଫରୁ ପତ୍ର ଅଲଗା କରିଦେଲି। ବର୍ତ୍ତମାନ ଭଲକି ପାଣି ଦେଇକି ପତ୍ର ଗୁଡ଼ିକୁ ଧୋଇଦେବା। ଏମିତି ଗୋଟେ ଜାଲିରେ ପତ୍ରକୁ ଛାଣିଦେବା, ଯାହାଦ୍ୱାରା କି ପତ୍ରରେ ଯେଉଁ ବାକି ପାଣି ଥିବ ସବୁ ବାହାରିଯିବ। ପତ୍ରକୁ ଛାଣିଲା ପରେ ଭଲକି ଡ୍ରାଏ କରିବାକୁ ପଡ଼ିବ, ଯେମିତିକି ପତ୍ରରେ ବିଲକୁଲ ପାଣି ଅଂଶ ନ ରୁହେ। ଏଠି ମୁଁ ଦୁଇଟି ଟିସୁ ପେପର ନେଇକି ତା ଉପରେ ପତ୍ର ଗୁଡ଼ିକୁ ଦେଇଦେଲି। ଆପଣମାନେ ଏମିତି ଗୋଟେ କପଡ଼ା ସାହାଯ୍ୟରେ ଶୁଖାଇ ପାରିବେ। ଯେହେତୁ ଟିସୁ ପେପର ଜଲ୍ଦି ପାଣି ସୋକ୍ କରିଦିଏ, ସେଥିପାଇଁ ମୁଁ ଟିସୁ ପେପର ନେଇଛି। ଆମର ଏଠି ପତ୍ର ଗୁଡ଼ିକ ପୁରା ଡ୍ରାଏ ହେଇଯାଇଛି, ତାର ପାଣି ଅଂଶ ପୁରା ଶୁଖିଯାଇଛି। ବର୍ତ୍ତମାନ ପତ୍ର ଗୁଡ଼ିକୁ ପୁରା ଛୋଟ ଛୋଟ କରି କାଟିଦେବି। ପତ୍ର ଗୁଡ଼ିକୁ ପୁରା ଏମିତି ଚୁନ ଚୁନ କରିକି କାଟିବେ। ପରଟା ବନେଇବା ପାଇଁ ମୁଁ ଏଠି ଡୋ ବନେଇବି, ସେଥିପାଇଁ ମୁଁ 2 କପ୍ ଅଟା ନେଇଛି। ସେଥିରେ ଆମେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ବେସନ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜୁଆଣି, ଗୋଲମରିଚ ପାଉଡ଼ର ସବୁଥିରୁ ହାଫ୍ ଚାମଚ ଲେଖା ନେଇଛି। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ମସଲା ଆଡ଼୍ କରିବେ। ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ଦେଇଦେଲି। ଏସବୁକୁ ଭଲକି ମିକ୍ସ କରିଦେବି। ଏସବୁ ଭଲକି ମିକ୍ସ ହେଇଗଲା। ଏଠି ମୁଁ 2ଟା ଗ୍ରୀନ୍ ଚିଲି ଚପିଂ କରିଦେଇଛି, ଏଥିରେ ଆଡ଼୍ କରିବି। ଗୋଲମରିଚ ପାଉଡ଼ର ଦିଆହେଇଛି। ଯଦି ଆପଣଙ୍କୁ ଆଉ ଟିକେ ରାଗ ଦରକାର ତାହେଲେ ଗ୍ରୀନ୍ ଚିଲି ଦେବେ, ନହେଲେ ଗ୍ରୀନ୍ ଚିଲି ସ୍କିପ୍ କରିଦେବେ। ବର୍ତ୍ତମାନ ମେଥି ପତ୍ରକୁ ଆଡ଼୍ କରିକି ଏସବୁକୁ ଭଲକି ମିକ୍ସ କରିଦେବା। ଏସବୁ ଭଲକି ମିକ୍ସ ହେଇଗଲା। ବର୍ତ୍ତମାନ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଟେ ସଫ୍ଟ do ବନେଇବା। ଏକା ସାଙ୍ଗରେ ପାଣି ଆଡ଼୍ କରିବେନି, ଦେଖିକି ଧୀରେ ଧୀରେ ପାଣି ଆଡ଼୍ କରିକି ଭଲକି ଦଳିବେ। ଏମିତି ଭଲକି ଚକଟିକି ଗୋଟେ ସଫ୍ଟ ଆଉ ସ୍ମୁଥ୍ do ବନେଇବେ, ଯାହାଦ୍ୱାରା କି ପରଟା ଭଲ ବନିବ। ଆମର ଏବେ ଗୋଟେ ସଫ୍ଟ do ବନିଯାଇଛି। ଏଥିରେ ହାଫ୍ ଚାମଚ ତେଲ ଦେଇକି କଭର୍ କରିକି 20 ମିନିଟ୍ ରଖିଦେବା। ପରଟା ସହିତ ଗୋଟେ ଚଟପଟା ଟମାଟୋ ଧନିଆ ପତ୍ରର ଚଟଣି ବନେଇବେ। ସେଥିପାଇଁ 2ଟା ଟମାଟୋ, ଗ୍ରୀନ୍ ଚିଲି, ରସୁଣକୁ ପ୍ରଥମେ ପୋଡ଼ିଦେବି। କଞ୍ଚା ବି ବନେଇ ପାରିବେ, କିନ୍ତୁ ପୋଡ଼ିକି ବନେଇଲେ ଟେଷ୍ଟଟା ଅଧିକ ଭଲ ଆସିଥାଏ। ଏସବୁ ପୋଡ଼ି ହେଇଯାଇଛି। ବର୍ତ୍ତମାନ ପାଣିରେ ଏସବୁକୁ ଦେଇକି ତାର ସବୁ ଚୋପା ଛଡ଼େଇଦେବା।
ଏ ଚଟଣିରେ ଟମାଟୋ କ୍ୱାଣ୍ଟିଟି ଅଧିକ ରହିବ, ଧନିଆ ପତ୍ର କ୍ୱାଣ୍ଟିଟି କମ୍ ରହିବ। 2ଟା ଟମାଟୋ, 7-8 ପାଖୁଡ଼ା ରସୁଣ, 3ଟା କଞ୍ଚା ଲଙ୍କା ନେଇଛି। ଅଳ୍ପ ଧନିଆ ପତ୍ରକୁ କାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିକି ବାଟିଦେବା। ଆମର ଚଟପଟା ଚଟଣି ହେଇଗଲା। ଅଟାକୁ କଭର୍ କରି 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ପରଟା ବନେଇବା। ବର୍ତ୍ତମାନ ଅଟାର ବଲ୍ ବନେଇକି ପରଟା ଗୁଡ଼ିକୁ ବେଲିଦେବା। ଆପଣ ଯେଉଁ ସାଇଜ୍ର ପରଟା କରିବେ ସେଇ ସାଇଜ୍ର ବଲ୍ ବନେଇବେ। ଯେତିକି ପରଟା ବନେଇବି ସେତିକି ବଲ୍ ଗୋଟେ ପ୍ଲେଟ୍ରେ ବାହାର କରିଦେବି, ବାକିଟାକୁ କଭର୍ କରିଦେବି। ବର୍ତ୍ତମାନ ପରଟା ବେଲିବା। ଯେହେତୁ ଡୋଟା ବହୁତ ସଫ୍ଟ ହେଇଛି, ଟିକେ ଭଲକି ଅଟା ଦେଇକି ବେଲିବି। ଏମିତି ଟିକେ ତେଲ ଗ୍ରୀସ୍ କରିକି ଅଟା ସ୍ପ୍ରିଙ୍କଲ୍ କରିକି ଫୋଲ୍ଡ କରିକି ପରଟା ବନେଇବେ। ଭିତରେ ତେଲ ଦେଇଥିଲେ ପରଟା ବହୁତ ସଫ୍ଟ ହେଇଥାଏ। ଆପଣମାନେ ରାଉଣ୍ଡ ସେପ୍ର ବି ପରଟା ବନେଇ ପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି ବନେଇ ପାରିବେ। ଏଠି ମୁଁ ଗୋଟେ ସ୍କୋୟାର ସାଇଜ୍ର ପରଟା ବନେଇବି। ଆମର ଏଠି ସବୁ ପରଟା ବେଲା ହେଇଗଲା। ଏପଟେ ତାୱା ବି ବଢ଼ିଆକି ଗରମ ହେଇଯାଇଛି। ବର୍ତ୍ତମାନ ତାୱାରେ ପରଟା ଦେଇଦେବା। ପ୍ରଥମେ ପରଟାର ଦୁଇ ପଟ ସେକିଦେବା। ପରଟା ଯେତେବେଳେ ଏମିତି ଦୁଇ ପଟ ସେକି ହେଇଯିବ, ତାପରେ ତେଲ କିମ୍ବା ଘିଅ ଏମିତି ଗ୍ରୀସ୍ କରିଦେବେ। ଦେଖନ୍ତୁ ଆମର ଏଇଠି ପରଟା କେତେ ବଢ଼ିଆ ଫୁଲୁଛି। ଅଟା ଏମିତି ସଫ୍ଟ କରି ଦଳିଥିଲେ ପରଟା ବଢ଼ିଆ ବନିବ। ଏମିତି ପରଟାର କୋଣ ଗୁଡ଼ିକ ଟିକେ ପ୍ରେସ୍ କରିକି ପରଟାକୁ ବୁଲେଇ ବୁଲେଇକି ଭଲକି ଭାଜିବେ। ପରଟା ଭାଜି ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତି ସବୁ ପରଟା ଗୁଡ଼ିକୁ ଭାଜିଦେବା। ଆମର ଏଠି ସବୁ ମେଥି ପରଟା ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଚଟଣି ସହିତ ସର୍ଭ କରିବା। ଆପଣମାନେ ଏମିତି ପ୍ରୋସେସ୍ରେ ମେଥି ପରଟା ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।